ହେଇପାରେ। କଥାଟା ହେଉଛି ଯେ ଅଶ୍ୱିନୀ ବୈଷ୍ଣବ ହୁଅନ୍ତୁ କି ପାଣ୍ଡିଆନ ହୁଅନ୍ତୁ, ସେମାନେ ବିଭିନ୍ନ ଭାବରେ ବିଭିନ୍ନ ପ୍ରକାରର ଖେଳ କଥା କହିଲେ ତ ଠିକ୍ ହେବନି, ବିଭିନ୍ନ ପ୍ରକାରର ପ୍ରୟାସ ତାଙ୍କର ଜାରି ରଖିଛନ୍ତି। ଆପଣମାନେ ଦେଖିଛନ୍ତି, ଅଶ୍ୱିନୀ ବୈଷ୍ଣବ ତ ବିଶେଷ କିଛି ଆଗକୁ ନ ଆସିବା ଭଳିଆ ଲୋକ। ଯେହେତୁ ତାଙ୍କୁ I&B ମନ୍ତ୍ରିମଣ୍ଡଳ ଦିଆହେଇଛି, ଇଣ୍ଡଷ୍ଟ୍ରି ଫିଣ୍ଡଷ୍ଟ୍ରି ସବୁ କଥା ଦିଆହେଇଛି ସବୁ, ସେଇଥିପାଇଁ ସେ ବହୁତ ଆମର ଓଡ଼ିଶାର ହେଲେ ବି ସେ କେନ୍ଦ୍ର ସରକାରଙ୍କ ଗୋଟେ ଟାଣୁଆ ମନ୍ତ୍ରୀ। ବର୍ତ୍ତମାନ ସମୟରେ ତାଙ୍କର ପ୍ରଭାବ ତ ନିଶ୍ଚୟ ରହିବ। ଆଉ ଆପଣ ଯେଉଁ କହୁଥିଲେ ପାଣ୍ଡିଆନଙ୍କ କଥା, ସେମାନେ ମିଶି ମିଳିକି ଅଛନ୍ତି। ତେଣୁ ଏମାନେ ମିଶି ମିଳିକି ଗୋଟେ ଖେଳ କରୁଛନ୍ତି କଂଗ୍ରେସକୁ ଦୂରେଇ ରଖିବା ପାଇଁ। ସେମାନେ ଯାହା କହିଲେ ସତ କଥା। ତେଣୁ କଂଗ୍ରେସଟା ସେ ଅନୁସାରେ ଖର୍ଚ୍ଚ ନ କରିପାରିଲେ, ମୁଁ କହିଛି ଆଗରୁ, ଖର୍ଚ୍ଚ କରି ନପାରିଲେ କଂଗ୍ରେସ ପଛେଇ ଯିବ। କାରଣ ସବୁ ଅଞ୍ଚଳ ଲୋକ ଏବେ ପଇସା ମୁହାଁ ହେଇଛନ୍ତି। ଯିଏ ମଦ ମାଂସ ଖାଇବାକୁ ଦେବ, ପଇସା ଦେବ, ତା ସପକ୍ଷରେ ସେମାନେ ଭୋଟ ଦେଉଛନ୍ତି। ସେଇଟା ଆମ ଓଡ଼ିଶା ପାଇଁ କ'ଣ, ଦେଶ ସାରା ମଧ୍ୟ ଦୁର୍ଭାଗ୍ୟଜନକ ଘଟଣା। ଭୋଟର ସାଇଲେଣ୍ଟ ଅଛନ୍ତି ମାନେ ଏଇଟା ପ୍ରକୃତରେ ଯଦି ସାଇଲେଣ୍ଟ ରହିବେ ଭୋଟର, ଏଇଟା ସରକାରୀ ଦଳର ବିରୁଦ୍ଧରେ ଯିବା କଥା। ସେଥିପାଇଁ ମୁଁ ଭାବୁଛି ଯେ ଏମାନେ କିଛି ଗୋଟେ କୌଶଳ କ'ଣ ଅବଲମ୍ବନ କରିବେ। ବିଭିନ୍ନ ଜାଗାରେ ଯେଉଁ ଅବଲମ୍ବନ କରୁଛନ୍ତି, କରିକିରି ଜିତିବା ପାଇଁ ନିଶ୍ଚୟ ଚେଷ୍ଟା କରିବେ। ସେଥିପାଇଁ
ନବୀନ ବାବୁଙ୍କର ସେଇ ପୁରୁଣା ମନ୍ତ୍ର ସମଦୂରତା। ଯଦି ଦେଖାଯାଏ, ଉଭୟଙ୍କର ଶତ୍ରୁ କଂଗ୍ରେସ।
ବିହାର ଇଲେକ୍ସନଟା ଚାଲିଛି, ସେଥିପାଇଁ ସେ ସମୟ ଦେଇପାରୁନାହାନ୍ତି ଏଠିକି ଆସିବା ପାଇଁ ବୋଧେ। ଗୋଟେ ବାଇ ଇଲେକ୍ସନକୁ ଏତେ ବହୁତ ଛୋଟ ମନେ କରନ୍ତି। ବିଜୁବାବୁ ତ ମୁଖ୍ୟମନ୍ତ୍ରୀ ଥିଲାବେଳେ କହିଲେ, "By election, I not go for by election" କହୁଥିଲେ। ଏମିତି ହେୟ ମନେ କରନ୍ତି।
ତାହେଲେ ତାଙ୍କ ନାଁରେ ଗଢ଼ାଯାଇଥିବା ଦଳର ଦଳପତି କାହିଁକି ଯିବେ?
କିନ୍ତୁ ଏଠି ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ଆମ ମୁଖ୍ୟମନ୍ତ୍ରୀ ସେଠିକି ଯାଉଛନ୍ତି। ସେ ବିଜୁବାବୁ ମନା କରୁଥିଲେ, ମୁଖ୍ୟମନ୍ତ୍ରୀ ଗୋଟେ କ'ଣ ଯିବ ବାଇ ଇଲେକ୍ସନ୍, ସେଠି ଗୋଟେ କ'ଣ କହିବ? ତେଣୁ ସେ ଯେଉଁ କନଫିଡେନ୍ସଟା ଥିଲା, ବର୍ତ୍ତମାନ ବିଜେପି ତ ସେଇ କନଫିଡେନ୍ସଟା ସେତେ ଭାବରେ ଆଣିପାରିନି, କିନ୍ତୁ ଆଣିବାକୁ ଚେଷ୍ଟା କରୁଛି ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟମାନଙ୍କୁ ନେଇକି ପାଖାପାଖି ଅଞ୍ଚଳର ଯେଉଁ ନେତା, ଛତିଶଗଡ଼ ହେଲା, ହେଲା ସବୁ ଆଣିକି ତାଙ୍କୁ ବଳ ଗୋଟଉଛି ବିଜେପି ଜିତିବା ପାଇଁ।
ସେକାଳ ପଖାଳ ନାହିଁ ନ୍ୟାୟରେ। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ବିଗତ ଦଳର ବିଧାୟକ ଯେଉଁ ଛାପ ଛାଡ଼ି ଯାଇଛନ୍ତି, ଯେଉଁ କେତେ ଫୁଟ ରାସ୍ତା କରିଛନ୍ତି, ଏଙ୍କ ପାଖରେ ପ୍ରବଳ ଇସ୍ୟୁ ବିଜେଡି ପାଖରେ।
ସେଠି ଆଉ ଜଣେ ଘାସିରାମ ମାଝୀ ବି ଥିଲେ, ମନ୍ତ୍ରୀ ଥିଲେ, ପୁରୁଣା ଲୋକ, ଭାରି ନିଷ୍ଠାବାନ ଲୋକ। ମନ୍ତ୍ରୀ ଥାଇକିରି ଗୋଟେ ଏ ଯେଉଁ ହିରୋ ପୋକ୍ ନା କ'ଣ ଗାଡ଼ି, ସେଇଥିରେ ଚଢ଼ିକି ଆସୁଥିଲେ। ମନ୍ତ୍ରୀ ଥାଇକି ତାଙ୍କ ହଜାର ପ୍ରକାର ଗାଡ଼ି ମିଳିଥିବ ନିଜ ବିଜୁବାବୁ ସମୟରେ। ସେଭଳି ଲୋକ, ସେଇଭଳି ନ୍ୟାୟ, ସେଭଳି ନିଷ୍ଠା କାହିଁ ଆଜି? ଯିଏ ସରପଞ୍ଚ ଠିଆ ହେଉଛି ମଧ୍ୟ ସେ 5 10 ଲକ୍ଷ ଖର୍ଚ୍ଚ କରୁଛି। ତେଣୁ ଏଇ ଯେଉଁ ଖର୍ଚ୍ଚଟା ବଢ଼ିଯାଉଛି, ପାର୍ଟି ଫଣ୍ଡ ଯେଉଁ ଖର୍ଚ୍ଚ ହେଇଯାଉଛି, ବର୍ତ୍ତମାନ ଭଲ ଲୋକ କୌଣସି ଜାଗାରେ ଜିତିବା ଭଳିଆ ଅବସ୍ଥାରେ ରହିପାରୁନାହାନ୍ତି।
ଜିଏସଟି ରେଡ୍ ଧମକ।
ତା ପାଇଁ ଅନ୍ୟମାନଙ୍କୁ ହଇରାଣ କରିବା ପାଇଁ ଚେଷ୍ଟା କରୁଛନ୍ତି, ଯେଉଁଟାକି ଗଣତନ୍ତ୍ରରେ ସେମିତି ହେବା ଉଚିତ ନୁହେଁ।